ହାଏ ଫ୍ରେଣ୍ଡ, ନମସ୍କାର। ଆସିଗଲା ଏମ୍ପ୍ଲୟି ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନ ତରଫରୁ ବଡ଼ ନିଯୁକ୍ତି। ଏଥିରେ 1032ଟି ପଦବୀ ପାଇଁ ବାହାରିଲା ଭେକେନ୍ସି। ଏହି ପୋଷ୍ଟଟି ପାଇଁ ଆପଣମାନେ ଅନଲାଇନରେ କେମିତି ଆବେଦନ କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ସେଠାରେ ଆପଣମାନେ eniyukti.in ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, eniyukti.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଫାଷ୍ଟରେ ଲେଟେଷ୍ଟ ଜବ୍, ତଳକୁ ଦେଖନ୍ତୁ, ESIC recruitment 2023 notification out for 1032 ଏବଂ ପାରାମେଡିକାଲ ପୋଷ୍ଟ ଲେଖାହେଇଛି। ପ୍ରଥମେ ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ପୋଷ୍ଟ ନେମ୍ ଦିଆଯାଇଛି। ଏଠାରେ ଦେଖନ୍ତୁ, କୋଉ କୋଉ ପୋଷ୍ଟ ପାଇଁ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଡେଣ୍ଟାଲ ମେକାନିଜିମ୍ ଏବଂ ECG technician ଏବଂ ଏଠାରେ ଦେଖନ୍ତୁ, ଜୁନିୟର ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିଷ୍ଟ ଏବଂ ଇଟିସି। ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, 1032ଟି ରହିଛି ଏବଂ ସାଲେରୀ ଦେଖନ୍ତୁ, 30,500 ଏବଂ ଆପ୍ଲାଇ ମୋଡ୍ ଦେଖନ୍ତୁ, ଏଠାରେ ଅନଲାଇନ୍ ଦିଆଯାଇଛି। ଏବଂ ତଳକୁ ଦେଖନ୍ତୁ, ଏଠାରେ ଷ୍ଟାର୍ଟିଂ ଡେଟ୍ ଫର୍ ଆପ୍ଲିକେସନ୍ 1/10/2023 ଦିଆଯାଇଛି ଏବଂ କ୍ଲୋଜିଂ ଡେଟ୍ ଆପ୍ଲିକେସନ୍ ଦେଖନ୍ତୁ, 30/10/2023 ଏବଂ ରିଟେନ୍ ଏକ୍ଜାମିନେସନ୍ ଦିଆଯାଇଛି। ନୋଟିଫାଇ ସୋନ୍ ଭେରି ସୁନ୍ ଆସିଯିବ ଏବଂ ଏଠାରେ ଅଫିସିଆଲ ୱେବସାଇଟ୍ ବି ଦିଆଯାଇଛି। ଆପଣମାନେ ଏହି ୱେବସାଇଟ୍କୁ ଭିଜିଟ୍ କରି ଏଠାରେ ଆବେଦନ କରିପାରିବେ। ଏବଂ ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, UR, EWS, OBC ପାଇଁ ଆପଣ 500 ଟଙ୍କା ଏବଂ SC, ST, PWD, women's ପାଇଁ 250 ଟଙ୍କା। ଏବଂ ଆପଣମାନେ ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଦେଖନ୍ତୁ, ଏଜ୍ ଲିମିଟ୍ ଦିଆଯାଇଛି 18ରୁ 32 ବର୍ଷ ଭିତରେ ଏବଂ age relaxation as per government rule ଅନୁଯାୟୀ ଆପଣମାନଙ୍କୁ ଏଜ୍ ଲିମିଟ୍ କମାଯିବ। ଏବଂ ତଳକୁ ଏଠାରେ ଦେଖନ୍ତୁ, 2 years diploma in ECG from dental or state government or AICTE recognized ଇନଷ୍ଟିଟ୍ୟୁଟ୍ରେ ଆପଣମାନେ ପାସ୍ ଆଉଟ୍ ହୋଇଥିବା ଦରକାର। ତ ଆପଣମାନେ ଏଇ ପୋଷ୍ଟ ପାଇଁ କେମିତି ଆପଣମାନେ ଅନଲାଇନରେ ଆବେଦନ କରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନରେ କିମ୍ବା କମ୍ପ୍ୟୁଟରରେ ଯେକୌଣସି ନୂଆ ପେଜଟି ଓପନ୍ କରିନିଅନ୍ତୁ ଏବଂ ସେଠାରେ ଆପଣମାନେ ESIC ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, ପ୍ରଥମ ଲିଙ୍କଟି ଆସିଯିବ, ww.esic.gov.in। ପ୍ରଥମେ ଆପଣମାନେ ଏଇ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଏମ୍ପ୍ଲୟ ଷ୍ଟେଟ୍ ଇନ୍ସୁରାନ୍ସ କର୍ପୋରେସନର ଅଫିସିଆଲ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ପ୍ରଥମେ ଏଠାରେ ଗୋଟେ ନୋଟିଫିକେସନ୍ ଶୋ ହେଇଯିବ, ଆପଣମାନେ ତାକୁ କ୍ୟାନସଲ୍ କରିଦିଅନ୍ତୁ। କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଦିଆଯାଇଛି, "Click here to submit online application for recruitment to the paramedical post in ESIC" ଦିଆଯାଇଛି। ପ୍ରଥମେ ଆପଣମାନେ ଏଇ ନୋଟିଫିକେସନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଗୋଟେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, କେଉଁ ଡେଟ୍ରେ ଆପ୍ଲାଏ କରିବେ ଏବଂ କେଉଁ ଡେଟ୍ରେ ଏଠାରେ ବନ୍ଦ ହେଇଯିବ, ଏଠାରେ ଡିଟେଲ୍ସ ସବୁ କିଛି ଦିଆଯାଇଛି। ଆପଣମାନେ ଭଲ ଭାବେ ଏଠାରେ ଚେକ୍ କରିନିଅନ୍ତୁ। ପ୍ରଥମେ ଆପଣମାନେ ଏଇ କ୍ଲିକ୍ here for new ରେଜିଷ୍ଟ୍ରେସନରେ click କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଏଠାରେ ଆପଣମାନଙ୍କର ଏଇ ଫର୍ମଟି ଏଠାରେ ଆପଣମାନେ ଡିଟେଲ୍ସ ଦେଇ ଏଠାରେ ଫିଲ୍ଅପ୍ କରିନିଅନ୍ତୁ। ଫିଲ୍ଅପ୍ କଲା ପରେ ଏଠାରେ ସେଭ୍ ଆଣ୍ଡ ନେକ୍ସଟରେ କ୍ଲିକ୍ କରି ଆପଣମାନେ ଭଲ ଭାବେ ଡିଟେଲ୍ସ ଦେଇଥିବା ଡିଟେଲ୍ସକୁ ଭଲ ଭାବେ ଚେକ୍ କରିନିଅନ୍ତୁ ଏବଂ ପ୍ରିଭ୍ୟୁ କରି ଦେଇଥିବା ଡିଟେଲ୍ସକୁ ଭଲ ଭାବେ ଚେକ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଡକ୍ୟୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିନିଅନ୍ତୁ। ପରେ ଆପଣମାନେ ପେମେଣ୍ଟ କରି ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟି ଏଠାରେ ଶୋ ହେଇଯିବ ଏବଂ ତାକୁ ଆପଣମାନେ ଡାଉନଲୋଡ଼ କରି ରଖିନିଅନ୍ତୁ।